ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ଆପଣମାନଙ୍କୁ ବୋର୍ କରିବାକୁ। ମୁଁ ଜାଣିଛି ଆପଣମାନେ ସବୁ ଏଇଟାକୁ ଦେଖୁଥିବେ, କିଣିକି ଆଣିଛି ତ ନୂଆ, କେତେ ପଡ଼ିଛି ଜାଣିଛନ୍ତି ନା? 25 ଟଙ୍କା। ଏଇ ନେଇ ଆସିଛି ଆମର ଯେଉଁ 1 ନମ୍ବର ମାର୍କେଟ ସାଇଡ଼ରୁ, ହେଲା କି? ଜିନିଷ ଦେଖୁଛନ୍ତି ତ, ମୁଁ କହିଲି ଟିକେ ପିନ୍ଧିକି ଆଜି ଷ୍ଟାଇଲ୍ ମାରିଦେବା। ଆଉ ସେ ଯାହା ହଉ, ଆଜି ଆକ୍ଚୁଆଲି ଆମେ କଥା ହେବା ଗୋଟେ ବଢ଼ିଆ ଜିନିଷରେ। କ'ଣ କହିଲେ ଜାଣିପାରିବେ ଭିଡ଼ିଓ ଲାଷ୍ଟ ଯାଏଁ। ଆଚ୍ଛା, କେତେ ଜଣ ଇଞ୍ଜିନିୟର ପିଲା ମୋ ଭିଡ଼ିଓଟା ଦେଖୁଛନ୍ତି କହିଲେ? ବହୁତ ତ ଥିବେ ଯେଉଁମାନେ ଆକ୍ଚୁଆଲି ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଇକି ଜବ୍ କରିସାରିଛନ୍ତି ଅଲରେଡ଼ି, ମାନେ କମ୍ପାନୀରେ ସବୁ। ସେଇମାନଙ୍କ ପାଇଁ ଗୋଟେ ବଢ଼ିଆ କଥା କହୁଛି, ଶୁଣନ୍ତୁ। କିଛି ଉପାଡ଼ିନ ତମେ ଜବ୍ କରିଦେଇକି, ହେଲା କି? ଇଞ୍ଜିନିୟରିଂ ପଢ଼ିଦେଇକି ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛ, ଭାବନି କିଛି ବଡ଼ କାମଟା କରିଦେଲା, ହେଲା? ସେଇ ପଇସା ମାଗିବ ଲାଷ୍ଟରେ ବାପାକୁ। ଆଉ ଯେଉଁମାନେ ଇଞ୍ଜିନିୟରିଂ ପଢ଼ିକି ଚାକିରି ପାଇନ, ସେଇମାନଙ୍କ ପାଇଁ ମୋର ବଢ଼ିଆ କଥାଟେ ଅଛି। କିଏ କହିଥିଲା ସେଠି ଯାଇ ଇଞ୍ଜିନିୟରିଂଟା ପଢ଼ିବାକୁ କହିଲ? ସେ ଆଉ କିଛି ପାଠ ପଢ଼ିଲୁନି, ଚାଲିଗଲା ଇଞ୍ଜିନିୟରିଂ ପଢ଼ିବେ, ଭାରି ଓଭର କନଫିଡେନ୍ସ। ଆଉ ସେ ଯାହା ହଉ, ସେଇ ଇଞ୍ଜିନିୟରିଂ ପିଲାଙ୍କ କଥା ହେଉଛି କ'ଣ, ଯେଉଁମାନେ ପଢ଼ି ସାରନ୍ତି, ମୋତେ ଲାଗେ ତାଙ୍କର ଯେଉଁ କ୍ୟାରିୟର ଡିସିସନଟା ଯେ ଜବ୍ କରିବେ କି କ'ଣ କରିବେ, ସେଇଟା ସେମାନେ ପାସ୍ ଆଉଟ୍ ହେଲା ପରେ ଡିସାଇଡ଼୍ କରନ୍ତି। କାରଣ ମୁଁ ଦେଖିଛି, ମୋର ଯେତେବେଳେ ଜୁନିୟର ପିଲା କିଛି ଥିଲେ, ମୋତେ କଲ୍ କରନ୍ତି, ଆଉ ଜେକେଆର୍ ଭାଇ, ଆଉ କ'ଣ କରିବା କହିଲେ? ମୁଁ କହିଲି, କ'ଣ ଇଞ୍ଜିନିୟରିଂ ପାସ୍ ଆଉଟ୍ କରିସାରିଲୁଣି କି? ହଁ, କରିସାରିଲେଣି। ମାନେ ସେତେବେଳେ ଫୋନ୍ କରିବେ। ମୁଁ କହିଲି, ସାର୍ କାହିଁ ପଢ଼ିଲା ପୂର୍ବରୁ ତ କଲ୍ କଲୁନି ବା ପଢ଼ିଲା ଟାଇମ୍ର ନା, ଓଭର କନଫିଡେନ୍ସ, ଆମେ ଇଞ୍ଜିନିୟରିଂ ପଢ଼ୁଛେ, ଆମକୁ ଚାକିରି ମିଳିବନି, ଯା ନେ ନାମ। ଦେଖିବେ, ଇଞ୍ଜିନିୟରିଂ ପଢ଼ି ସାରିଲା ପରେ ଯେଉଁ ଚାକିରି ମିଳେନି, ସେମାନେ ଭାରି ଦୁଃଖୀ ହେଇଯାଆନ୍ତି। ଆଉ ସେମାନେ ତିନିଟା ଟାଇପ୍ର ଆକ୍ଚୁଆଲି ଥାନ୍ତି ଯେଉଁମାନେ ସବୁ ପାସ୍ ଆଉଟ୍ ହେଲା ପରେ। କ'ଣ ଗୋଟେ ହେଉଛି ଯେତେବେଳେ ଜବ୍ ନାହିଁ, ବ୍ୟାଙ୍କ ବାଲାନ୍ସ ଅଛି, ଗାର୍ଲଫ୍ରେଣ୍ଡ ଅଛି, ସେମାନେ ଟିକେ ଲେବୁଲ୍ ୱାନ୍ରେ ରହନ୍ତି, ଟିକେ ଟିକେ ଖୁସି ଥାନ୍ତି। ସେକେଣ୍ଡ ଲେବୁଲ୍ କ'ଣ? ଜବ୍ ନାହିଁ, ବ୍ୟାଙ୍କ ବାଲାନ୍ସ ଅଛି, ଗାର୍ଲଫ୍ରେଣ୍ଡ ନାହିଁ, ସେମାନେ ଟିକେ ଇଏ ବ୍ୟାଙ୍କ ବାଲାନ୍ସ ଅଛି, କ'ଣ ଗୋଟେ କରି ପକେଇବେ ଦେଖିବା। ଥାର୍ଡ଼ ହେଉଛନ୍ତି ଗୋଟେ ଟାଇପ୍ର ଆସୁଛନ୍ତି କ'ଣ, ଜବ୍ ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ଗାର୍ଲଫ୍ରେଣ୍ଡ ବି ନାହିଁ, ମାନେ କିଛି ନାହିଁ ତାଙ୍କୁ କହିବାକୁ ଗଲେ। ସେଇମାନେ ସ୍ପେଶାଲି ଆମର ମେକାନିକାଲ ବ୍ରାଞ୍ଚରେ ଥାନ୍ତି, ହେଲା କି? ତେଣୁ ଇଞ୍ଜିନିୟରିଂ ପରେ ଫାଷ୍ଟ କେତେ ଟାଇପ୍ର ପିଲା ଥାନ୍ତି ଯେଉଁମାନେ ସବୁ ବ୍ୟାଙ୍କିଂ ପ୍ରିପାରେସନ୍ କରିବାରେ ଲାଗିଯାଆନ୍ତି। ସେଇଟା ହେଉଛି କମନ୍ ଟାଇପ୍ର। ମାନେ ଆପଣ ବିଶ୍ୱାସ କରିପାରିବେନି, ସେଇଭଳିଆ ଟାଇପ୍ର ସବୁ ପିଲା ବ୍ୟାଙ୍କିଂ ପ୍ରିପାରେସନ୍ କରନ୍ତି, ଯେଉଁ ପିଲା ଆମର କଲେଜ ଟାଇମ୍ରେ ପାର୍ଟିକୁ ଗଲେ 600 ଟଙ୍କା 6 ଜଣଙ୍କ ଭିତରେ ସେମ୍ ଡିଭାଇଡ଼ କଲେ ଜାଣିବା ପାଇଁ କାଲକୁଲେଟର ଟିପି ଦିଅନ୍ତି, 600 ହରଣ 6, ହଁ 100 ଟଙ୍କା। ମୁଁ ଆର କହିପାରିବିନି। ସେମାନେ ଯିବେ କ'ଣ ବ୍ୟାଙ୍କିଂ ପ୍ରିପାରେସନ୍ କରିବେ, ଯେଉଁଠିକି ଆପ୍ଟିଚ୍ୟୁଡ଼ ମେନଲି ଦରକାର। ସେମାନେ ହଜି ଆଉ ଯଦି ପଚାରିଦେଲୁ, ଆଉ ଭାଇ ତୁ ଏବେ କ'ଣ କରୁଛୁ, ଚାକିରି ଫାକିରି କଲୁ ନା ନାଇଁ? ନାଇଁ ରେ, ଆକ୍ଚୁଆଲି ଟିସିଏସ୍ରେ ହେଇଯାଇଥିଲା, ବଟ୍ ପ୍ରାଇଭେଟ୍ ଜବ୍ କରିବାକୁ ମୋର ଜମା ଇଚ୍ଛା ନାହିଁ, ହେଲା କି? ହଁ, ପ୍ରିପାରେସନ୍ କରୁଛି ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ କି ବ୍ୟାଙ୍କିଂ ସେଗୁଡ଼ା ପାଇଯିବି। ଆଉ ମୁଁ କହିଲି, ଶଳା ଆଗେ ଯା 25K ଯାଏଁ ପଣିକା ଶିଖିକି ଆସେ, ତାପରେ ଯାଇକି ଶଳା ବ୍ୟାଙ୍କିଂ ପ୍ରିପାରେସନ୍ କରିବୁ, ବୁଝିଲୁ? ଆଉ ଗୋଟେ ଥାଆନ୍ତି କ'ଣ ସେକେଣ୍ଡ ଟାଇପ୍। ସେକେଣ୍ଡ ଟାଇପ୍ କ'ଣ, ଆପଣ ଦେଖିଥିବେ ଗ୍ରୁପରେ ଯେତେବେଳେ କଲେଜରେ ଯାଆନ୍ତି, ତାଙ୍କ ଭିତରେ ଗୋଟେ ପିଲା ଥିବ, ସିଏ ଟିକେ ମୋବାଇଲ କ୍ୟାମେରାରେ ଭଲ ଫଟୋ ଉଠାଏ। ସିଏ ମନେ ମନେ ଭାବେ ମୁଁ ଫଟୋଗ୍ରାଫର। ତେଣୁ ସିଏ ଯେତେବେଳେ ଚାକିରି ଫାକିରି ନ ହେଇଛି, ବାପା ମାଆଙ୍କଠୁ ପଇସା ଆଣି ଗୋଟେ DSLRଟା ଆଗେ କିଣିଦେବ, ଆଉ ଯେ କ'ଣ ମୁଁ ଫଟୋଗ୍ରାଫି କରିବି। ଫେସବୁକ୍ରେ ପେଜ୍ଟେ ଖୋଲା ହେଇଯିବ, ସାଙ୍ଗମାନଙ୍କୁ ଭିଡ଼ି ମୋଡ଼ିକି ଆଣିକି ଜବରଦସ୍ତି ଲାଇକ୍ କରିବେ, ମୋ ପେଜଟା ଟିକେ ଲାଇକ୍ କରେ, ମୋ ପେଜଟା ଟିକେ ଲାଇକ୍ କର। ତାପରେ କ'ଣ କରିବେ, ଗଛ ପତ୍ର, ବାଘ ଭାଲୁ, ହାତୀ ସିଂହ, ମେଣ୍ଢା କୁକୁର ସମସ୍ତଙ୍କ ଫଟୋ ଉଠେଇକି ସେଥିରେ ସବୁ କରିବେ, ଏଡ଼ିଟ୍ ଫେଡ଼ିଟ୍ କରିକି। ଝିଅଙ୍କର ଫଟୋ ଉଠେଇବେନି। ଭାବୁଛନ୍ତି ଯିଏ ଚାକିରି ବାକିରି ପାଇନି, କୋଉ ସୁନ୍ଦରୀ ଝିଅ ତାଙ୍କ ଫଟୋ ଉଠେଇବାକୁ ସିଏ ଦେବେ? ଦେବେନି। ଶଳା ସେ DSLRଟା ବି ନିଜକୁ ଭାବୁଥିବ, ଶଳା କେତେ ଇଏ ଗଛ ପତ୍ର ଫଟୋ ଉଠେଇବି, ଝିଅଙ୍କ ମୁହଁ ଟିକେ ମୁଁ ଦେଖିପାଇଲିନି। ସେ DSLR ବି ଭାବୁଥିବ କେବେ ମୁଁ ଏଠୁ ଯିବି। ଲାଷ୍ଟକୁ ମନ ଶାନ୍ତି ହେଇଯିବ 6 ମାସ ବର୍ଷେ ପରେ, ତାପରେ ସେ DSLRଟାକୁ OLXରେ ବିକି ଦିଆହବ। ଯାହା ହଉ, ସେ ଲାଷ୍ଟ ଟାଇମ୍ରେ DSLRଟା ବି ଖୁସି ହେବ, ଯାହା ହଉ ନୂଆ ମାଲିକ ପାଖକୁ ଗଲେ ବୋଧେ କେଉଁ ଝିଅ ପିଲାଙ୍କର ଟିକେ ଫଟୋ ଉଠେଇବାକୁ ଚାନ୍ସ ମିଳିବ। ତେଣୁ ସେମାନେ ପଳେଇଲେ ଆମର ସେକେଣ୍ଡ ଟାଇପ୍ର। ଆଉ କି ଗୋଟେ ଟାଇପ୍ର ପିଲା ଥାନ୍ତି, ଇଞ୍ଜିନିୟରିଂ ସରିଗଲା, ସେମାନେ ସବୁ ଫୋନ୍ କରିବେ। ମୋର ଗୋଟେ ଜୁନିୟର ପିଲା ଥିଲା, ସେ ଫୋନ୍ କଲା ଗୋଟେ ଦିନ, ଆଉ ଜେକେଆର୍ ଭାଇ, ମୁଁ କହିଲି, କ'ଣ କୋର୍ସ କରିବି କହିଲ? ମୁଁ କହିଲି, ତୁ କୋର୍ସ କର। କହିଲା, କଲେ କ'ଣ ହେଲ୍ପ ମିଳିବ? ମୁଁ କହିଲି, ସେ ହେଲ୍ପ ମିଳୁ ନ ମିଳୁ, ତତେ ଖୁସି ମିଳିବ। ଆଉ ସେମାନେ ସବୁ ଭାବନ୍ତି ଯେ କୋର୍ସ କରିଦେଲେ ଗୋଟେ ଚାକିରି କ'ଣ ମିଳିଯିବ। ତ ସେମିତି କ'ଣ ହୁଏ? ସେମିତି ହେଉଥିଲେ ତ ମାନେ ଯେ ବାଘ ଭାଲୁ ଛେଳି ସବୁ ଚାକିରି ପାଇଯାଆନ୍ତେ। ସେମିତି ହୁଏନି। ତେଣୁ ଆଉ ଗୋଟେ ଟାଇପ୍ର ପିଲା ଥାଆନ୍ତି ଦେଖିବେ ମୋ ଭଳିଆ, ସେମାନେ କ'ଣ କରିବେ, ସେମାନେ ସବୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ, ୟୁଟ୍ୟୁବ୍ରେ ସବୁ ଚ୍ୟାନେଲ୍ ଖୋଲିକି ବସିଯିବେ। ମନେ ମନେ ଭାବିବେ ବୋଧେ ଟଙ୍କାର ସେଠି ମାନେ ପୁରା ବର୍ଷା ହେଇଯିବ ଟଙ୍କା। ଆଉ ମାନେ ଏଭଳିଆ ପିଲା ଯେଉଁମାନଙ୍କର ପାଟିରେ ଖନି ବାଜିଯାଉଥିଲା, କଥା କହିପାରୁନଥିଲେ, ସେମାନେ ସବୁ ଟେକ୍ନିକାଲ ଭିଡ଼ିଓ କରିକି ପକେଇବେ ୟୁଟ୍ୟୁବରେ, ବୁଝିଲେ କି?
ମାନେ ଭାବି ଏଇଠୁ ପଇସା ପୁରା ବହି ଚାଲିବ। କିନ୍ତୁ ଗୋଟିଏ କଥା, ସେ ଧନ୍ଦା ନାହିଁ। ୟୁଟ୍ୟୁବରେ ଓଡ଼ିଶାରେ ଯେଉଁ ପଇସା ପାଇବ ଭାବୁଛ, ସେ ନାହିଁ। ସେମିତି ଥିଲେ ମୁଁ କ'ଣ 25 ଟଙ୍କିଆ ଚଷମା କିଣିକି ବୁଲନ୍ତି, ବୁଝିଲେ କି? ତେଣୁ ସେ ଗୋଟେ ଟାଇପ୍ର ପିଲା ଗଲେ। ଆଉ ଗୋଟିଏ ପିଲା, ଲାଷ୍ଟ ଟାଇପ୍ ପିଲା, ସେମାନେ ସବୁ ସିମ୍ପଲ୍ ପିଲା। ମାନେ ସେମିତି କିଛି କୋର୍ସ ଫୋର୍ସ କରିବା ପାଇଁ ଯିବେନି, କିଛି କେଉଁଠି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେନି। ସେମାନେ ବର୍ଷେ ଖଣ୍ଡେ ପରେ କ'ଣ କରିବେ? ଫୋନ୍ କରିବେ। ତାଙ୍କର ସବୁ ଯେଉଁ ପିଲା ଚାକିରି ପାଇଯାଇଥିବେ, ସାଙ୍ଗ ପିଲା, ତାଙ୍କୁ ଫୋନ୍ କରିବେ, "ଆରେ ଜେକେଆର୍, ଆଉ ଚାକିରି ବାକିରି ଗୋଟେ ଆମ ପାଇଁ ଦେଖ ତୋ କମ୍ପାନୀରେ, ତୁ ତ ବର୍ଷ ହେଲା ଚାକିରି କଲୁଣି।" ସାର୍, ମୁଁ ବର୍ଷ ହେଲା ଚାକିରି କଲିଣି, ମୁଁ କ'ଣ ମୋ CEO ଝିଅକୁ ବାହା ହେଇ ପଡ଼ିଛି ନା କ'ଣ ତତେ ଏଠି ଚାକିରି ଦେଇଦେବି ଆଣିକି? ତଥାପି ମୁଁ ସେଇ ସମସ୍ତଙ୍କ ଡାଇଲଗ ମାରିଦିଏ, ହଉ ଠିକ୍ ଅଛି, ଆଉ ରିଜ୍ୟୁମଟା ମେଲ୍କୁ ପଠାଇଦେ। ଆଉ ସେ ରିଜ୍ୟୁମ୍ ଆଜି ଯାଏଁ ସେ ଅନରିଡ୍ ହେଇକି ସେ ଇନବକ୍ସରେ ପଡ଼ିଛି, ହେଲା କି? କିନ୍ତୁ ଏଇଭଳିଆ ସବୁ ଟାଇପ୍ର ଥାନ୍ତି, ସମସ୍ତେ ଷ୍ଟ୍ରଗଲ୍ କରିବେ। କିନ୍ତୁ ଜୋକ୍ସ ଆପାର୍ଟ, ଇଞ୍ଜିନିୟର ମାନେ ହେଉଛନ୍ତି ସବୁଠୁ ଆକ୍ଚୁଆଲି ଇନୋଭେଟିଭ୍ ଆଇଡ଼ିଆ ସେମାନେ ଖର୍ଚ୍ଚ କରନ୍ତି। ଆଉ ଯେଉଁମାନେ ବି ଚାକିରି ପାଇନାହାନ୍ତି ଇଞ୍ଜିନିୟରିଂ ପଢ଼ିବା ପରେ, ସେମାନଙ୍କୁ ଖାଲି ମୁଁ ଗୋଟିଏ ଆଡ଼ଭାଇସ୍ ଦେବି, not ଫନି ୱେରେ, ଗୋଟେ ସିମ୍ପଲ୍ ଆଡ଼ଭାଇସ୍। ଯେଉଁ ଡ୍ରିମ୍ଟା ବି ଦେଖିଛ ଯେବେ ବି, ତାକୁ ମାନେ ସକ୍ସେସଫୁଲ୍ କରିବା ପାଇଁ ଥରୁଟେ ନହେଲେ ଟ୍ରାଏ କର। ଆମେ ସମସ୍ତେ ଭାବି ଏହେ ସେଟା ଟ୍ରାଏ କରିବା, ଫେଲ୍ ମାରିଯିବା, ସେଇଟା କରିବା, ଲୋକ କ'ଣ କହିବେ। ଥରେ ଟ୍ରାଏ କର ନିଶ୍ଚିତ। ଆଉ ଯେପର୍ଯ୍ୟନ୍ତ ଭାବୁଛ ମୁଁ ଟ୍ରାଏ କରିପାରିବି, ସେ ପର୍ଯ୍ୟନ୍ତ ଟ୍ରାଏ କରିଯାଅ, ଦେଖିବ ନିଶ୍ଚିତ ତମେ ସକ୍ସେସ୍ ହେବ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରିପସନ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ବହୁତ ସେୟାର କରନ୍ତୁ ଆଉ ଆମ ପେଜ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସବୁବେଳେ ଗୋଟିଏ ଜିନିଷ, ଅଲୱେଜ୍ ରେସ୍ପେକ୍ଟ ଟୁ ଓମେନ୍, କାରଣ they are the real creator of us. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ବହୁତ ଖରାପ ହେଲାଣି। Bye bye.